ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ବନିଆପଡ଼ା ଗ୍ରାମରେ ସ୍ୱଚ୍ଛତା ଅଭିଯାନ ପାଳିତ। ବ୍ରହ୍ମକୁମାରୀ ସୀତା ଭଉଣୀ ଆନୁକୂଲ୍ୟରେ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ବନିଆପଡ଼ା ଅତି କଦର୍ଯ୍ୟ ରାସ୍ତାକୁ ମରାମତି କରିଥିଲେ। ସବୁଠାରୁ ବଡ଼ କଥା ହେଲା, ବହୁ ଦିନରୁ ଏହି ରାସ୍ତାଟି ମରଣଯନ୍ତା ହୋଇଥିବା ବେଳେ ଆଜିର କାର୍ଯ୍ୟକ୍ରମରେ ରାସ୍ତା ମରାମତି କରିଥିଲେ ବନିଆପଡ଼ା ବ୍ରହ୍ମାକୁମାରୀ ଗୀତା ପାଠଶାଳାର ଭାଇ ଭଉଣୀ। ଅଙ୍ଗନବାଡ଼ି କର୍ମୀ ସୁଭଦ୍ରା ମହାଳିକ, ଆଶାକର୍ମୀ ସୁଭଦ୍ରା ସାହୁ, ସହାୟିକା ନିରୁପମା ସାହୁ, ସ୍କୁଲ ଶିକ୍ଷୟିତ୍ରୀ ପୂର୍ଣ୍ଣଲତା ରାଉତ ପତଲା, ଲିଲି ଭଉଣୀ, ଗୁଡ଼ିଆ କାଟିଣୀ, ବ୍ରହ୍ମା ଭରତ ଭାଇ, ହେମନ୍ତ ଭାଇ ପ୍ରମୁଖ ରାସ୍ତା ମରାମତି ସହଯୋଗ କରିଥିଲେ। ସ୍ୱଚ୍ଛତା ଅଭିଯାନ ରାଲି ଶିବବାବାଙ୍କ ସନ୍ଦେଶ ସହିତ ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏହି ରାସ୍ତା ମରାମତି କାର୍ଯ୍ୟ ପାଇଁ ଗ୍ରାମବାସୀମାନଙ୍କ ମଧ୍ୟରେ ଆନନ୍ଦର ଲହଡ଼ି ଖେଳିଯାଇଛି। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ କରିବେ ବୋଲି ସୀତା ଭଉଣୀ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.